से आया, मैं हूँ कौन, मैं हूँ डॉन। ଏ ରହ, ଶଳା, ତୁ ମତେ ଚିହ୍ନି ପାରୁନୁ? ରହ, ମୁଁ ତ ଖାଇବି, ତୋ ପାଇଁ କଣ ଆଣିଥାନ୍ତି ବେ? ରହ, ବାଦାମ ଖାଇବୁ? ରହ। ଏଇ ନେ, ଖା। ଖା ବେ, କାଇଁ କାଁ କାଁ ହଉଛୁ, ରହ। अरे दीवानो, मैं हूँ कौन। ସମସ୍ତେ ଶୋଇ ପଡ଼ିଲେ ନା କଣ ବେ? ଏ କିଏ ବାଦାମ ଖାଇବୁ? ଏ ଶଳା, ସବୁ ମରିଗଲେ ନା କଣ? ଏ ନୂଆଉ, ଏ ନୂଆଉ, ନୂଆଉ, ଏ ନୂଆଉ, ଶଳା ମରିଗଲେ ନା କଣ? ଏ ନୂଆଉ, ନୂଆଉ। କଣ ହେଲା?
ବାରମ୍ବାର ମନା କରିବା ସତ୍ତ୍ୱେ ବି ତମେ ପୁଣି ମଦ ପିଇ ରାତି ଅଧରେ ଘରକୁ ଫେରୁଛ। କେତେ ଟଙ୍କା ରୋଜଗାର କରୁଛ? ହାଁ? କାମକୁ ଦିନେ ଗଲେ ତମର 2 ଦିନ ବନ୍ଦ। ଯାହା 500 300 ରୋଜଗାର କରୁଛ, ସେତକ ତମେ ମଦ ପାଣିରେ ସାରି ଯାଉଛ। ଭାଇ ତମର ପାରାଲିସିସ୍ ହେଇକି ଘରେ ପଡ଼ିଛି। ଘରେ ତିନି ତିନିଟା ପିଲା, ଏ ସଂସାରରେ ଚଳେ କେମିତି?
ମତେ କାଇଁ ପଚାରୁଛ? ନାଇଁ, ମତେ କାଇଁ ପଚାରୁଛ? ମୋର ସ୍ତ୍ରୀ ଅଛି, ମୋ ଛୁଆ ପିଲା ଅଛନ୍ତି, ମୋର କିଏ ଖାଇଯାଉଛି? ତମ ସଂସାର ତମେ କେମିତି ଚଳିବ ତମେ ଦେଖ।
ଭଲ ଉତ୍ତର ତ ତମେ ଦେଇଦେଲ ଲକ୍ଷ୍ମୀ। ଖାଲି ତମର ସ୍ତ୍ରୀ ପିଲା ନାହାନ୍ତି ବୋଲି ଏ ସଂସାର କଣ ତମର ନୁହେଁ? ତମେ ପରା ମୋ ପିଲାମାନଙ୍କୁ ଦେଖିଲେ ତମେ କୁହ ଏମାନେ କହୁଛନ୍ତି ତମର ପୁଅ ଝିଅ ବୋଲି। ଏମାନଙ୍କ ମୁହଁକୁ ଚାହିଁ ତମେ ପରା ଆଜି ପର୍ଯ୍ୟନ୍ତ ବାହା ହେଇନ। ହେଲେ ଆଜି ମଦ ନିଶାରେ ତମେ ଏମିତି କଣ ସବୁ କହିଯାଉଛ? ହଉ ହେଲା, ଆଉ ପାଟିତୁଣ୍ଡ କରନି। ତମକୁ କହିବାଟା ମୋର ଭୁଲ ହେଇଯାଇଛି। ଯାଅ, ଶୋଇପଡ଼ିବ, ଯାଅ।
ଏ ନୂଆ, କିଛି ଖାଇନି, କଣ ଅଛି ଆଣିଲ?
କିଛି ନାହିଁ।
ଏଇ!
ମତେ ଏମିତି ରାଗିକି ଅନେଇଲେ ମୁଁ କଣ କରିବି ଯେ? ଜାଣିଛ, ବିପିଏଲ ଚାଉଳ କାଲିଠୁ ସରିଗଲାଣି। ବଡ ପୁଅ ଝିଅ ଦି ଜଣ ମୁଠାଏ ମୁଢି ଥିଲା ଖାଇଦେଇ ପାଣି ପିଇଦେଇ ଶୋଇଲେ। ତମ ଭାଇ ବୋହୂ ଦି ଜଣ ପାଣି ପିଇ ଦେଇଛୁ। ଆଉ ତମେ ଯଦି କହିବ, ତମ ପାଇଁ କଂସାଏ ପାଣି ଆଣିଦେବି।
ନାଇଁ ଥାଉ, ଦରକାର ନାହିଁ।
ଭଲା, ମତେ ଏମିତି ରାଗିକି ଅନେଇଲେ ମୁଁ କୋଉଠୁ କଣ ଆଣିଦେବି?
ବୁଝିପାରୁନ? ନିରୋଳା ରାତି। ସମସ୍ତେ ଶୋଇ ପଡ଼ିଛନ୍ତି। ଭାଇ ତାକୁ ମୋର ପାରାଲିସିସ୍ ହେଇଗଲା ପରେ ତମକୁ ଭାରି କଷ୍ଟ ହଉଥିବ। ଜାନ କି ନୂଆର ଏ କଷ୍ଟ ଏ ଲକ୍ଷ୍ମଣଟା ଆଦୌ ସହିପାରିବନି। ଏ ନୂଆ, ଆସୁନ, ଆସ।
ଛି, ତମେ ଏତେ ସାହସ! ମଦ ନିଶା ତମେ ନିଜକୁ ବି ଭୁଲି ଯାଇଛ। ତମେ ବଡ ଖାଉଛ, ଏମିତି କଥା କହିବାକୁ ତମକୁ ଲାଜ ଲାଗୁନି?
ଗୋଟେ ଖୁସି ଆଉ। ଏଇଟା କୋଉ ଲାଜ କଥା କହିଲ ଯେ? ଦିଅର ଭାଉଜ ସମ୍ପର୍କ ଏସବୁ ଚଳେ ନା ଆଉ। ପୁରା ନିଶା କାଟିଦେଲ। ଏ ନୂଆ, ମଦ ନିଶାରେ ନାରୀ ନିଶାଟା ମିଶିଗଲା ତ ରାଣ ଖାଇ କହୁଥିଲ, ଦିମାଗଟା କାମ କରେନ। ମୋ ମନଟା ଶାନ୍ତି କଥା ଆ ନ।
ଏଠି ଠିଆ ହୁଅ। ମତେ ଛୁଇଁବାକୁ ମୋଟେ ଚେଷ୍ଟା କରନା। ନହେଲେ ତମ ଭାଇକୁ ପାଟି କରି ଡାକିବି। ତମ ଅବସ୍ଥା କଣ ତମେ ଚିନ୍ତା କରିପାରୁଛ? ସେଇଠି ଠିଆ ହୁଅ। ମତେ ମୋଟେ ଛୁଅନି। ହେଇ! ବାହାରଗଲ, କଣ କରୁଛ ଘର ଭିତରେ? ଆରେ।
କାହା କଥା ଶୁଣିବନି, କାହା କଥା ରଖିବନି ସେ। ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯା, ତା ନହେଲେ ତୋ ଘଇତା ଛୁଆ ପିଲା ତିନିଟାକୁ ଖାଇ। ଆ କହୁଛି, ଶଳା, ତୋ ଛୁଆ ପିଲା ସଂସାର ପାଇଁ ମୁଁ ଏତେ କଷ୍ଟ କରିବି ଆଉ ତୁ ମୋ ପାଇଁ ଏତିକି କରିପାରିବୁ? ଆ।
ଭାଇ, ଦେଖ।
ଆ, ମୋ ମତେ।
ଏମିତି କଣ ହଉଛ?
ଆରେ, କଣ ହେଇଛି? ଜାନକୀ! ଏ ଜାନକୀ, ଆରେ କଣ ହେଇଛି? ରାତି ଅଧରେ ପାଟି କରିବା ପାଇଁ ତମକୁ କଣ ଏମିତି ଭଲ ଲାଗୁଛି? ଭାଇଟା ମୋର ମୋ ପାଇଁ କେତେ ଦିନ ରାତି ରୋଜଗାର କରୁଛି। ଆରେ, ଭଗବାନ ତ ମତେ ଅକର୍ମଣ୍ୟ କରି ଘରେ ବସେଇଦେଲେ। ଗୋଟିଏ ପିଲା ରୋଜଗାର କରିବ, ଆମେ ପରିବାର ଯାକ ସମସ୍ତେ ତା ଉପରେ ନିର୍ଭର, ତାରି ପାଇଁ ଆମେ ବଞ୍ଚୁଛୁ। ତାପରେ ବି ତମେ ସବୁବେଳେ ତା ଉପରେ ଏମିତି ଚିଡ଼ି ଚିଡ଼ି ହେଉଛ। ଆରେ ଦେଖିଲ, ମୋ ଭାଇଟା କେମିତି ଅଭିମାନରେ କାନ୍ଦୁଛି। ଓହୋ, ମୋ ଭାଇଟା ପରା। ଆରେ, ତୁ ଆଉ କାନ୍ଦ ନା। ଏ ଜାନକୀ, ଆରେ ତମେ କଣ କିଛି କହିଲ?
ମତେ କାଇଁ ପଚାରୁଛ? ମୋ କଥା କଣ ତମେ ବିଶ୍ୱାସ କରିବ? ପଚାର, ଆମ ସାନ ଭାଇ ଅକ୍ଷୟକୁ ପଚାର।
ନଖି, ଆରେ ତୋ ନୂଆ ଏମିତି କଣ କହୁଛି? ଆରେ, କଣ କରିଛୁ ତୁ?
ଭାଇ, କେମିତି ସେ ଲାଜ କଥା କହିବି ଭାଇ, ମା ସମାନ ବଡ ଭାଉଜ ସିଏ। ଏ ଭାଇ, ଆମେ ଗରିବ, ଆମ ଘରେ ଖାଇବାକୁ ନାହିଁ, କିନ୍ତୁ ଏ ବସ୍ତି ବାଲା କୁହନ୍ତି ଆମେ ଦି ଭାଇ ରାମାୟଣର ରାମ ଲକ୍ଷ୍ମଣ ଭଳି। ହେଲେ ଇଏ ଜାନକୀ ଭାଉଜ ଆଜି ଯୋଉ ଘଟଣା ଘଟେଇବାକୁ ଯାଉଥିଲେ ନା, ସେ କଥା ମୁଁ ପାଠ ଧରିପାରିବିନି। ସେ କଥା ପାଠ ଧରିଲେ ମୋ ପାଟିରେ ପୋକ ପଡିଯିବ।
ଏ ଜାନକୀ, ଆରେ ଆମ ନଖିଟା ଏମିତି କଣ କହୁଛି? ଆରେ, କଣ କହିଛ ତମେ? ଆରେ, ସତ କଥା ମତେ କହୁନ କାହିଁକି?
ମୁଁ କଣ କରିବି? ମୁଁ କହିଲେ କଣ ତମ କଥାକୁ ତମେ ବିଶ୍ୱାସ କରିବ? ଯେତେ ଯାହାହେଲେ ସିଏ ହଉଛି ତମ ସାନ ଭାଇ, ନିଜ ରକ୍ତର। ଯେତେ ଭୁଲ କଲେବି ତମ ଆଖିକୁ ମୋଟେ ଦୁଶିବନି। ଏମିତି ସେ କେତେ ଥର ଭୁଲ କଲେଣି। ମୁଁ କହିଲେ ତମେ ଭାଉଜ ଖରାପ।
କଣ କରିଛି କୁହ।
ଜାଣିଛ ତମ ଗେଲା ଭାଇ କଣ କରିବାକୁ ଯାଉଥିଲେ? ତମ ଗେଲା ଭାଇ ଲକ୍ଷ୍ମଣ ଭାଇ ଇଜ୍ଜତ ନେବାକୁ ଯାଉଥିଲେ।
ଚୁପ୍ କର, ଚୁପ୍ କର ତମେ। ମୋ ଭାଇ ନାଁରେ ଆଉ ପଦୁଟାଏ ବି କିଛି କହନା, କିଛି କହନା ତମେ, କିଛି କହନା।
ହେ ଭଗବାନ, କି ମିଛ! ଏ ନୂଆ ଆଉ ତମେ ଏତେ ମିଛ କହି ଶିଖିଛ? ଏ ଭାଇ, ମୁଁ କହୁଛି ଶୁଣ। ଆଜି ରାତିରେ ଫେରିବ ନା, ଟିକେ ଡେରି ହେଇଗଲା। ମୁଁ ଆସି କବାଟ ବାଡ଼େଇବାରୁ ନୂଆ ଆଉ କବାଟଟା ଖୋଲିଲେ, ଆଉ ମୁଁ ଯେମିତି ଭିତରକୁ ଆସିଛି, ମତେ ଘୁଷିଲା ଜାବୁଡ଼ି ଧରିଲେ ଆଉ କହିଲେ, ତମ ଭାଇଟା ଅକର୍ମଣ୍ୟ, ସେଇଟାକୁ ଭାତରେ ବିଷ ମିଶାଇ ମାରିଦେଲେ ମୁଁ ତ ଅମର ହେଇଯିବି। ଏ ଭାଇ, ମୁଁ ସେମିତିକା ପିଲା ବୋଲି ସିନା ତୋତେ ପାଟି କରି ଡାକିଲି, ତା ହେଇନଥିଲେ।
ତୁ ଟିକେ ରହ ଲକ୍ଷ୍ମଣ। ଆରେ, ମୋ ଭାଇଟା ସୁନା ମୁଣ୍ଡା ବୋଲି ତମ କଥାରେ ରାଜି ହେଲାନି, ତା ନହେଲେ ଏଇଟା ଯୋଉଟା ନୂଆ ରାମାୟଣ ସୃଷ୍ଟି ହେଇଥାନ୍ତା। ଏ ଜାନକୀ, ଆରେ ତମେ ମୋ ମରଣ ଚାହୁଁଛ, ମୋ ଭାଇକୁ ନେଇ ସଂସାର କରିବାକୁ ଚାହୁଁଛ। ଛି ଛି ଜାନକୀ, ଛି। ଏ ଜାନକୀ, ତିନି ତିନିଟା ପିଲାର ମା ହେଇସାରିବା ପରେ ବି ତମ ମନ ଭିତରେ ଏତେ ପାପ ଲୁଚି ରହିଛି, ଏତେ ପାପ ଲୁଚି ରହିଛି। ଆରେ, ତମ ଦେହର ଭୋକଟା ଯଦି ଏତେ ଜୋରରେ ପଡିଯାଇଛି, ତୋ ବେଶ୍ୟାଳୟକୁ ଚାଲିଗଲନି। ତାପରେ ମୋ ସାନ ଭାଇ ସହିତ ନାଇଁ, ମସ୍ତି ଦରକାର ନାହିଁ। ବାହାରି ଯାଅ, ବାହାରି ଯାଅ କହୁଛି।
ତମ କଥା ଟିକେ ବୁଝ।
ଏଇ ମୁହୂର୍ତ୍ତରେ ଘରୁ ବାହାରି ଯାଅ, ବାହାରି ଯାଅ ତମେ।
ବାରେ ଭାଇ ରାମଚନ୍ଦ୍ର, ବା।
ଆରେ ଯୋଉ ଭାଇ ମୋ ପିଲାମାନଙ୍କୁ ମଣିଷ କରିବା ପାଇଁ ଦିନେ ବାହା ହେବାକୁ ମନା କରିଦେଲା, ତାକୁ ଆଜି ମୁଁ ପୁଣି ଅବିଶ୍ୱାସ କରିବି? ନାଇଁ। ତମ ସ୍ତ୍ରୀ ଜାତିଟା ହେଉଛି ଗୁଡ଼ାଏ ବେଇମାନ ଜାତି। ଯାହା ଖାଇବେ ତାକୁ ହିଁ ନିନ୍ଦିବେ, ତାକୁ ହିଁ ନିନ୍ଦିବେ।
ଭାଇ, କାହିଁ ସେ ପୁରୁଣା କଥାକୁ ମାଜୁଛୁ କହିଲୁ? ଯାହା ହବାର କଥା ତ ହେଇଗଲା, ତା ବୋଲି କଣ ଜାନକୀ ଭାଉଜ ଘର ଛାଡ଼ି ଚାଲି? ଗୋଟେ ଭୁଲ କରିଦେଇଛୁ। ଛାଡ଼ି ଏ ନୂଆ ନୂଆ ମୋ କଣ ହେଇଛି ତୁ? ଏ ନୂଆ, ମୋ ଭାଇକି ବୁଝେଇ ଯା, ଯା, ତମେ ଘରକୁ ଯା, ଯା, ମୋ ଭାଇକି ବୁଝେଇ ଯା।
ନାଇଁ, କିଛି ବୁଝିବା ଦରକାର ନାହିଁ। ଏବେ କଣ ତୁ ମତେ ବୁଝେଇବୁ? କଣ ବୁଝେଇବୁ ମତେ? ଏବେ ଯେ ସ୍ତ୍ରୀ ମୋ ମରଣ ଚାହୁଁଛି, ତାକୁ ନେଇ ଆମେ ସାଙ୍ଗରେ ରହିବୁ କେମିତି? ନାଇଁ, ମୁଁ ନିଷ୍ପତ୍ତି ନେଇଛି ମାନେ ଏଇଟା ଆଜି ଏ ଘରୁ ବାହାରିବ। ତା ନହେଲେ ତୁ ମୋ ମଲା ମୁହଁ ଦେଖିବୁ।
ମତେ ବାପା ତୁମକୁ କୁଆଡ଼େ ଚାଲିଯିବି? ହଁ, ମୁଁ ଏ ଘର ଛାଡ଼ି ଚାଲିଯିବି, ଯା। ଦି ଭାଇ ଘଣ୍ଟା ହେଲା। କଣ ତମେ ମତେ ସବୁ କାଇଁ ଦେଖୁଛ? କଣ ଭାବିଛ? ମୋର ବାପା ଭାଇ କେହି ନାହାନ୍ତି? ସବୁ କଥାରେ ତମେ ଖାଲି ମତେ ମାରିବ। ଭୋକ ଉପାସ କରିବି, ଛଟପଟ ହେବି। ଆହୁରି ଧୋକା ଦେଖେଇବ? ଦରକାର ନାହିଁ, ଦରକାର ନାହିଁ ତମର ଏ ଘର ସଂସାର। ଆଜିରେ ମୁଁ ଏ ଘର ଛାଡ଼ି ଚାଲିଯିବି। ମୋ ପିଲାମାନଙ୍କୁ ଆଗରୁ ଚାଲିଯିବି। ସବୁଦିନ ପାଇଁ ଚାଲିବାକୁ।
ଏ ନୂଆ ନୂଆ ଭାଇ, ଭାଇ, ନୂଆକୁ ଅଟକା ଭାଇ, ସେ ଚାଲିଗଲା ଆମ ଇଜ୍ଜତ ରହିବ।
ଯାଉ ସିଏ। ଆରେ, ଯିଏ ତୋତେ ସବୁଦିନ କନ୍ଦଉଛି, ସେଭଳି ସ୍ତ୍ରୀ ମୋର ଦରକାର ନାହିଁ। ଚାଲି ଯାଉ ସେ, ଚାଲି ଯାଉ, ଚାଲି ଯାଉ ସେ।
ଚାଲ ଆଜିଠାରୁ ଆମେ ଆମ ଭାଗ୍ୟ ନେଇ ଏ ଘର ଛାଡ଼ି ଚାଲିଯିବା, ଚାଲ।
ନା, ତମ ଭଳି ଗୋଟାଏ ମା ପାଖରେ ମୋ ପୁଅ ଝିଅ ତିନିଟା ଯାକ ରହିଲେ ସେମାନେ ଅମଣିଷ ହେଇଯିବେ। ତେଣୁ ସାନ ପୁଅଟାକୁ ମୋ ହାତକୁ ଦେଇଦେ।
ନାଇଁ, ମୋ ପୁଅକୁ ମୁଁ କାହାରିକୁ ଦେଇପାରିବିନି। କାରଣ ଏଭଳି ପରିସ୍ଥିତିରେ ରହିଲେ ସେମାନେ ତାଙ୍କ ବାପା ଦାଦାଙ୍କ ଭଳିଆ ଅମଣିଷ ପଶୁ ହେବେ। ମଦ ପିଇବେ, ପର ଝିଅ ବୋହୂଙ୍କର ଇଜ୍ଜତ ନେବେ। ଶୁଣ, ମୁଁ ହଉଛି ମୋ ପିଲାମାନଙ୍କର ମା। ଠିକ ଭାବରେ ବଢି ପାରିବି ମୁଁ ସେମାନଙ୍କୁ। ମତେ ଆଜି ତମେ କେହି ବି ବାଧା ଦେଇପାରିବନି। କାରଣ ଆଇନ ବାଟେ ମୋ ପିଲାମାନଙ୍କୁ ମୁଁ ତମକୁ ଛଡ଼େଇ ନେବି, ଛଡ଼େଇ ନେବି ତମକୁ। ମୁଁ ଆଜି ଦେଖିବି କିଏ ବାଧା ଦେବ।
ରୁହ, ରୁହ, ରୁହ। ଯୋଉ କଥାଟା ଲେଖରେ ଛିଡ଼ିବ ସେଠି କଟୁରୀ ଗୁଡ଼ା ଲଗେଇବା କଣ ଦରକାର କହିଲ?
ମାନେ?
ପିଲା ତିନୋଟାକୁ ବାଣ୍ଟ କରିଦିଅ।
ହଁ, ବାଣ୍ଟ ହଉ। ମୋର ଗୋଟାଏ ପୁଅ ଆଉ ତାର ବି ଗୋଟାଏ ପୁଅ।
ଆଉ ଝିଅଟା?
ତାକୁ କଣ ଦି ଫାଳ କରି ବାଣ୍ଟିବ? ବରଂ ଭଲ ହବ ତାକୁ ମତେ ଦେଇଦିଅ।
ଛି, ତାକୁ ଉଠା ପୁରା ଅମଣିଷଟା। ତୋ ପାଖରେ ମୋ ଝିଅକୁ ଛାଡ଼ି ତୋ ପାଖରେ ମୋ ଝିଅ ରହିଲେ ତୋ ଭଳି ଅମଣିଷ ହୋଇଯିବ। ମୁଁ ଦେଖିବି ମୋ ଝିଅକୁ ମୋଠୁ କିଏ ଛଡ଼େଇ ନେବ। ମୋ ଝିଅକୁ ମୋ ସାଥିରେ ନେଇକି ଯିବି, ଯିବି ମୁଁ।
ହଲୋ ହେ ବାଚ୍ଚା, ଯାହା କହିଲି ସେଇଆ କର। ସାନ ପୁଅକୁ ଧରି ଚୁପଚାପ ପଳେଇ ଯା। ଆମେ ଯା, ଆମେ ଯା କହୁଛି।
ବାରି।
ସେ ଦୁଇ ଭାଇ ଯାକ ମତେ ବଦନାମ ଦେଇ ସେ ଘରୁ ବାହାର କରିଦେଲେ ଭାଇ। ମୁଁ ବି ସେମାନଙ୍କୁ ଖୋସାମତ କଲିନି। କଣ ପାଇଁ କରିବି? ମୁଁ କଣ ସେଠି ଶାନ୍ତିରେ ଥିଲି କି?
ଆଚ୍ଛା, ଏଠିକି ଚାଲି ଆସିଲୁ ଭାଇ ପାଖରେ ଶାନ୍ତିରେ ରହିବାକୁ। ତତେ ମୁଁ କେତେ ଥର ମନା କରିଛି, ମନା କରିଛି ନା ନାହିଁ? ବହୁତ ଥର ମନା କଲା ପରେ ବି ତୁ ମୋ କଥା ଶୁଣିଲୁ, ମୋ କଥା ସବୁ ସାଇଁ ସାଇଁ ଉଡ଼େଇଦେଲୁ। ଆଉ ବର୍ତ୍ତମାନ କଣ କଲୁ ନା, ମୁଁ ପସ୍ତେଇବି। ମୋ କଥା ମାନିଲୁନି, ତୁ ରାମକୁ ଭଲ ପାଇ ବାହା ହେଲୁ। ସେ ଶଳାଙ୍କର ନା ଅଖା ଅଛି ନା ଦଉଡ଼ି ଅଛି ନା କଣ ଅଛି, ସେଇଥିପାଇଁ ଜିଦ୍ ଧରି ବାହାରୁ। ବର୍ତ୍ତମାନ ତୁ ପସ୍ତେଇବୁନି ତ ମୁଁ ଆଉ କଣ? କଣ ମୁଁ ଭୁଲ କହିଲି?
ଭାଇ, ମୋ ଭାଗ୍ୟଟା କଣ ଏଇଆ ଭାଇ? ବିଶ୍ୱାସ କର, ସେ ଘରକୁ ବୋହୂ ହେଇଗଲା ଦିନୁ ଗୋଟେ ଦିନ ବି ମୁଁ ସେଠି ଶାନ୍ତିରେ ରହିନି। ତାପରେ ତାଙ୍କର ପାଲା ହେଇଗଲା। ଏମିତି ଅବସ୍ଥାରେ ତାଙ୍କ ସାନ ଭାଇ ଲକ୍ଷ୍ମଣର ଦୁର୍ବ୍ୟବହାର ମୋ ପ୍ରତି ଦିନକୁ ଦିନ ବଢିଗଲା ଭାଇ। ଜାଣିଛ ସେ ଆଜି କଣ କରିଛି?
କଣ?
ସେ ଆଜି ମୋ ଇଜ୍ଜତ ନେବାକୁ ବସିଥିଲା।
ଜାନକୀ, ମୋ ନାଁ କଣ ଜାଣିଛୁ ନା? RG, ମାନେ ଗୁରୁ ଗୌରବ ଗୋବିନ୍ଦ ଗନ୍ତାୟତ। ସେ ଶଳାକୁ ମୁଁ ଛାଡ଼ିବିନି। ଏମିତି ସେ ଶଳାକୁ ମୁଁ ପାନେ ଦେବି ଯେ ସେ ଜନ୍ମ ମରଣ ସବୁ ଭୁଲିଯିବେ ଶଳା। ଆଚ୍ଛା ଜାନକୀ, ଆସିଲା ବେଳେ ତାକୁ ସୁଧି ହେଇକି ଆସିଲୁ କଣ ପାଇଁ?
ଭାଇ। ମାନେ?
ମାନେ ଶୁଣୁ, ସେ ଶଙ୍କା ଉଠିଲେ ସେ ସିନ୍ଦୁର।
ଭାଇ, ସେ ବଞ୍ଚିଛନ୍ତି ଭାଇ।
ବଞ୍ଚି ଥାଉ, ବଞ୍ଚି ଥାଉ ଥାଉ, ତୁ ତାକୁ ମାରିଦେ।
ନାଇଁ, କେମିତି ଭାଇ, କେମିତି? ଆଜି ଆଗ ତମରେ ମୁଁ ସେ ଘରୁ ଚାଲି ଆସିଛି ବୋଲି ତମେ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ମୁଁ ବିଧବା ହେଇଯିବି? ନାଇଁ ଭାଇ, ନାଇଁ। ସେ ଯାହାହେଲେ ସେ ମୋ ସ୍ୱାମୀ।
ତୋ ସ୍ୱାମୀ ଭକ୍ତି ଦେଖଉଛୁ ନା? ସ୍ୱାମୀ ଭକ୍ତି ଦେଖିଥିଲେ ତୁ ସେଇଠି ଥାନ୍ତୁ। କଣ ପାଇଁ ମୋ ପାଖକୁ ଆସିଲୁ? କଣ ପାଇଁ ଆସିଥିଲୁ ତୁ? ଏ ଘରୁ ବାହାର।
ଭାଇ ଶୁଣ, ଭାଇ ଶୁଣ ଭାଇ, ଏ ବର୍ଷା ଭିଜା ରାତିରେ ଛୁଆଟା ସନ୍ଥେଇକି ମରିଯିବ ଭାଇ।
ସେଟା ରହିକି କଣ କରିବ? ତତେ କଣ ମୁଣ୍ଡେଇ ବୁଲିବ ନା ସେ କଲେକ୍ଟର ହବ?
ହଁ, ମୋ ପୁଅ କଲେକ୍ଟର ହବ ଭାଇ।
ତାହେଲେ ତୋତେ ବିଧବା ହବାକୁ ପଡିବ।
ମାନେ?
ଶୁଣ।
ହଁ ଭାଇ, ହଁ, ପାରିବି ଭାଇ, ନିଶ୍ଚୟ ପାରିବି। ମୋ ପୁଅକୁ କଲେକ୍ଟର କରିବା ପାଇଁ ମୁଁ ତମର ସବୁ କଥାରେ ରାଜି। ଆସ ଭାଇ, ଆସ, ମୋ ହାତରୁ ଏ ଶଙ୍ଖା ଖୋଲି ଦିଅ, ମୋ ମଥାରେ ସିନ୍ଦୁର ପୋଛି ଦେଇ
ଆଜିଠାରୁ ଚାଲିବ ନୂଆ ରାମାୟଣ କାହାଣୀ।
ଆରେ, କିଏ କଣ ଦେଖାଯାଉନାହାନ୍ତି? ଜାନକୀ, ଜାନକୀ! ଦୁଇ ପିଲା ମଧ୍ୟ ମର୍ଣ୍ଣିଂ ୱାକ୍ କରି ଫେରିଲେଣି। ସକାଳ 8ଟା ବାଜିଲାଣି, ହେଲେ ଏମାନଙ୍କର ନିଦ ଭାଙ୍ଗିନି। ଏଇ ଜାନକୀ!
କଣ ହେଲା? ତ କାଇଁ ଖୋଜୁଛ?
ଆରେ, ମର୍ଣ୍ଣିଂ ୱାକରୁ ଫେରିଲେଣି, ଆପାତତଃ ଗୋଟେ ଗ୍ଲାସ ଜୁସ୍ ମିଳିବା କଥା କି ନାହିଁ? ଏ ସୁମିତ୍ରା, ସେ ଜାନକୀର କଣ ଏଯାଏଁ ନିଦ ଭାଙ୍ଗିନି?
ମୁଁ ଦେଖୁଛି ଆଜିକାଲି ସେ ଚାକରାଣୀ ଉପରେ ତମେ ପୁରା ଡିପେଣ୍ଡ କଲଣି। ବାବୁଙ୍କର ଗରମ ପାଣି ଦରକାର ଜାନକୀ, ବାବୁଙ୍କର ମେଡିସିନ ଦରକାର ଜାନକୀ, ବାବୁଙ୍କର କଫି ବି ଦରକାର ଜାନକୀ। ସବୁବେଳେ ସବୁ କାମରେ କେବଳ ଜାନକୀ ଖୋଜା ପଡୁଛି। ସତେ ଯେମିତି ମୁଁ ମରିଗଲିଣି।
ଓହୋ ସୁମିତ୍ରା, ଆରେ କେହି ନଥିଲେ ତମେ ସବୁ କଥା ବୁଝୁଥିଲ। ଏବେ ତ ଚାକରାଣୀ ଆସିଗଲା, ତମର ଆଉ ଚିନ୍ତା କର, ତମେ ତ ଏକଦମ ଫ୍ରି। ଆଉ ତା ଛଡା ଏତେ ଦିନ ପରେ ଗୋଟେ ଭଲ ଚାକରାଣୀ ମିଳିଲା। ଦେଖୁନ, କୌଣସି କଥାରେ ତାକୁ କହିବାକୁ ପଡୁନି। ତାର ଚାଲି ଚଳନ, ଆଚାର ବ୍ୟବହାର ଦେଖିଲେ ଯେମିତି ଲାଗୁଛି କୋଉ ଜନ୍ମରେ ସିଏ ଆମର ଅତି ନିଜର।
ହଁ, ସେଇଟା ବି ମୁଁ ଅନୁଭବ କରିପାରୁଛି। ଆଉ ତା ନ ହେଇଥିଲେ 4 ମାସ ଭିତରେ ସେ ଘରଟାକୁ ଆପଣାର କରିନଥାନ୍ତା କି ତାକୁ ସବୁବେଳେ ପ୍ରଶଂସା ହଉନଥାନ୍ତା କି ସବୁବେଳେ ସବୁ କାମ ତାକୁ ଖୋଜା ପଡ଼ିନଥାନ୍ତା।
ଆରେ, କଣ ପ୍ରଶଂସା କରିବା? ମୋ ଜାଗାରେ ଯିଏ କେହି ହେଇଥିଲେ ବି ପ୍ରଶଂସା କରିଥାନ୍ତା। ଏ ସୁମିତ୍ରା, ସିଏ ଯେମିତି ମୋ ଦାୟିତ୍ୱ ନେଇ ମତେ ସମ୍ପୂର୍ଣ୍ଣ ସୁସ୍ଥ କରିଦେଇଛି, ତାର ପରିଶ୍ରମର ମୂଲ୍ୟ ଆମେ ଦେଇପାରିବାନି?
ଥାଉ ଥାଉ, ଏତେ ଆଉ ଟେକନି।
କଣ ଈର୍ଷା କରୁଛ?
ଈର୍ଷା କରିବାକୁ ତମେ ମତେ ବାଧ୍ୟ କରୁଛ। ମୁଁ ମାନୁଛି ସେ ଜାନକୀ ଭଲ, ହେଲେ ତା ପାଇଁ ଏତେ ପ୍ରଶଂସା ଯେକୌଣସି ସ୍ତ୍ରୀକୁ ଈର୍ଷା କରିବାକୁ ବାଧ୍ୟ କରିବ। ଡାଇନିଂ ଟେବୁଲ ପାଖରେ ଠିଆ ହେଇ ବାବୁ ଏଇଟା ଖା, ବାବୁ ସେଇଟା ଖା, କଣ ପାଇଁ ସେ କହିବ? ଆଉ ତମେ କାଲି ଏକା ବେଳକେ ଚାରି ଖଣ୍ଡ ଶାଢୀ ତା ପାଇଁ କିଣିଦେଲ, କଣ ପାଇଁ କିଣିଦବ? ଆଉ ସବୁବେଳେ ବୁଲି ବୁଲି ତାରି ପ୍ରଶଂସା କରିବ, କଣ ପାଇଁ ଶୁଣ କରିବ ଶୁଣ ଟିକେ।
ଆରେ ସୁମିତ୍ରା, ଚୁପ୍ ରହ ତୁମେ। ଆରେ, ସନ୍ଦେହ କରିବାଟା ତମ ସ୍ତ୍ରୀ ମାନଙ୍କର ଗୋଟାଏ ବଦ ଅଭ୍ୟାସ। ପ୍ରତ୍ୟେକ କଥାରେ ଖାଲି ସନ୍ଦେହ, ସନ୍ଦେହ। ଆରେ, ସେ ଯେମିତି ମୋର ଦାୟିତ୍ୱ ନେଇ ଏ ଗୋଟେ ମାସ ଭିତରେ ମତେ ସମ୍ପୂର୍ଣ୍ଣ ସୁସ୍ଥ, ସେ କଥା ତମେ ବି ଜମା ବୁଝିପାରିବ।
ହଉ, ହେଲା ବାବା ହେଲା, ଏସବୁ ପାଇଁ ମୋର ଭୁଲ ହେଇଛି। ମୁଁ ଏବେ ଆସୁଛି।
ଆଚ୍ଛା। ସନ୍ଦେହ କରିବାଟା ଏ ସ୍ତ୍ରୀ ଲୋକମାନଙ୍କର ଗୋଟେ ଅଭ୍ୟାସ। ଆରେ, 15 ବର୍ଷ ମୋ ସହିତ ସଂସାର କଲା ପରେ ମତେ ଚିହ୍ନିବାକୁ ସୁମିତ୍ରାର ଆହୁରି ବାକି ଅଛି। ଦୁଇ ଦୁଇଟା ପୁଅ ଝିଅର ବାପ ମୁଁ, ଏ ଅବସ୍ଥାରେ ସେ ମତେ ସନ୍ଦେହ କରୁଛି।
ବାବୁ, ଜୁସ୍ ନିଅନ୍ତୁ।
ସେଇଟା।
କଣ ହେଇଛି ବାବୁ? ଆପଣ ତ ସବୁଦିନ ମୋ ହାତର ଜୁସ୍ ପିଇ ମତେ ପ୍ରଶଂସାରେ ପୋତି ପକାନ୍ତି, ହେଲେ ଆଜି ଆପଣଙ୍କର କଣ ହେଇଛି?
କହିଲି ପରା ସେଇଟା।
ବାବୁ, ଆପଣଙ୍କର ଆଜି କଣ ହେଇଛି ବାବୁ? ମୁଁ ଏ ଘର।
କେବେ କୌଣସି ଦିନ ତ ମତେ ଏମିତି କଥା କହିନାହାନ୍ତି। ମତେ ବାଧିଲା ଭଳି କଥା ଆପଣ କେବେ ବି କହିନାହାନ୍ତି। ହେଲେ ଆଜି ଆପଣଙ୍କର କଣ ହେଇଛି ବାବୁ? କୁହନ୍ତୁ ବାବୁ, କଣ ମୁଁ ଆପଣଙ୍କ ଘରେ ରହିଛି ବୋଲି ଆପଣଙ୍କର କି ମାଙ୍କର କିଛି ଅସୁବିଧା ହଉଛି କି? ଯଦି ସେମିତି କିଛି ଅସୁବିଧା ହଉଥାଏ, ତାହେଲେ ମୁଁ ବରଂ ମୋ ବାଟରେ ଚାଲିଯିବି ବାବୁ।
ଆରେ ନାଇଁ, ଅସୁବିଧା କଣ? ବରଂ ତୁ ଆସିବା ପରଠୁ ସୁମିତ୍ରାର ଦାୟିତ୍ୱ କମିଯାଇଛି। ତୋ ସେବା ଯତ୍ନରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ତୋ ଦୁଃଖ କଥା ଭୁଲି ଆମ ସୁଖ କଥା ଚିନ୍ତା କର। ହେଲେ ଈଶ୍ୱର ଯେ କାହିଁକି ତୋତେ ଏତେ ଦୁଃଖ ଦେଉଛନ୍ତି, ମୁଁ କେବଳ ସେଇ କଥା ହିଁ ଭାବୁଛି।
ବାବୁ, ମୋର କିଛି ଦୁଃଖ ନାହିଁ, ମୋର ସବୁ ସୁଖ ଫେରି ଆସିଛି ବାବୁ। ତା ଛଡ଼ା ଆପଣଙ୍କ ଭଳି ମାଲିକଙ୍କ ପାଖରେ ମୁଁ ଆଶ୍ରୟ ନେଇଛି ଯେତେବେଳେ, ମୋର ଆଉ ଦୁଃଖ କଣ ବାବୁ? ଖାଲି ଯାହା ମୋ ପିଲାଟାକୁ ମଣିଷ କରିବା ପାଇଁ ଏ ଘରେ ମୁଁ ପଡ଼ି ରହିଛି।
ନାଇଁ ଜାନକୀ, ନାଇଁ, ତୁ ଆଜି ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯା। ତୁ ଏ ଦାଶରଥି ପଟ୍ଟନାୟକ ଭୁଲ ନ ବୁଝି ତୋ ପୁଅର ଭବିଷ୍ୟତ ପାଇଁ ମୋ ପାଖରୁ କିଛି ଟଙ୍କା ନେଇ ତୁ ଏ ଘର ଛାଡ଼ି ଚାଲିଯା।
ଥାଉ, ମୋ ଭାଗ୍ୟରେ କଣ ଏଇଆ ଲେଖା ଅଛି? ଯୋଉ ଡାଳ ଧରି ବଞ୍ଚିବାକୁ ଇଚ୍ଛା କରୁଛି, ସେ ଡାଳ ମତେ ନିରାଶ କରିଦଉଛି। ହେଲେ ବାବୁ, ଖାଲି ଏ ପିଲାଟା ପାଇଁ ନା ମୁଁ ଟିକେ ଶାନ୍ତିରେ ବଞ୍ଚି ପାରୁଛି, ନା ଟିକେ ଶାନ୍ତିରେ ମରି ପାରୁଛି। ହେଲେ ବାବୁ, ମୁଁ ଗୋଟେ କଥା ବୁଝିପାରୁନି ବାବୁ, ଏଇ 4 ମାସ ରହିବା ଭିତରେ ମୁଁ କଣ ଭୁଲ କରିଛି? ଆପଣଙ୍କର ଘର କାମ ଠିକ ଠିକ ଭାବେ କରିନି ନା ଆପଣଙ୍କ ଦାୟିତ୍ୱ ଠିକ ଭାବରେ ତୁଲେଇନି? ମତେ କଣ ପାଇଁ ଘରୁ ବାହାର କରିଦେବେ ବାବୁ? ମୋର ଭୁଲ କଣ କୁହନ୍ତୁ ବାବୁ, ମୋ ଦୋଷ କଣ?
ଆରେ ଦୋଷଟା ତୋର ନୁହେଁ ଜାନକୀ, ଦୋଷଟା ହେଉଛି ତୋ ଭାଗ୍ୟ।
ବାବୁ,
ସ୍ୱାମୀ ସ୍ତ୍ରୀ ସଂସାର କରିବା ପୂର୍ବରୁ ତୁ ସ୍ୱାମୀ ମରିଗଲୁ, ତୁ ବିଧବା ହେଲୁ, ଆଉ ଭଗବାନ ତତେ ଏଇ ଘରୁ ବି କରିଦେଲେ। ଏଇ ଜାନକୀ, ତୋ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ପ୍ରତିବଦଳରେ ମୁଁ କିଛି ଦେଇନି ତୋତେ। ଏ ଜାନକୀ, ତୁ ଟିକେ ଅପେକ୍ଷା କର, ମୁଁ ତୋ ପୁଅର ଭବିଷ୍ୟତ ପାଇଁ ତୋତେ ଆଜି ମୁଁ କିଛି ଟଙ୍କା ଦେବି।
ନାଇଁ ବାବୁ, ଥାଉ, କିଛି ଦରକାର ନାହିଁ। ମୋ ପୁଅ ଭାଗ୍ୟରେ ଯାହା ଥିବ ତାହା ହେଇଯିବ। ହେଲେ ବାବୁ, ଯିବା ପୂର୍ବରୁ ମୋର ଶେଷ ଅନୁରୋଧ ଗୋଟେ ରଖିବେ ବାବୁ।
କଣ କହ?
ଆପଣ ରୋଗରେ ପଡ଼ିଥିଲା ବେଳେ ମୋ ହାତରୁ ଯେମିତି ହର୍ଲିକ୍ସ ପିଇ ନଥିଲେ, ଆଜି ଶେଷ ସମୟରେ ଆପଣ ମୋ ହାତରୁ ଏଇ ଜୁସ୍ ଟିକକ ପିଇ ଦିଅନ୍ତୁ ବାବୁ। ଆପଣ ହାତ ଯୋଡୁଛି, ଆପଣ ମନା କରନ୍ତୁନି ବାବୁ। ଆପଣ ଏଇ ଶେଷ ସମୟରେ ମୋ ହାତରେ ଏଇ ଜୁସ୍ଟାକୁ ପିଇ ଦିଅନ୍ତୁ ବାବୁ। ମୁଁ ଆପଣଙ୍କ ହାତ ଯୋଡୁଛି, ଆସନ୍ତୁ ବାବୁ, ଆସନ୍ତୁ।
ତୋର ଏତେ ସାହସ, ତୁ ମୋ ସ୍ୱାମୀକୁ ପ୍ରେମ କରିବୁ? ଏବେ ଏ ଟିକେ ଆଗରୁ କଥାଟା କେବଳ ସନ୍ଦେହ କରି କହୁଥିଲି, ଏବେ ନିଜ ଆଖିରେ ଦେଖି ସାରିଲା ପରେ ଏ କଥାକୁ ସତ ଭାବିବି ମିଛ ଭାବିବି? କୁହ, ଜବାବ ଦିଅ ମତେ। ଆଉ ତୁ ଗୋଟେ ଚାକରାଣୀ ହେଇ ମାଲିକକୁ ପ୍ରେମ କରିବୁ?
ସୁମିତ୍ରା, ଆରେ ମିଛ କହି ବଦନାମ କରିବାର ଗୋଟେ ସୀମା ଥାଏ।
ଚାକରାଣୀ ସହିତ ସମ୍ପର୍କ ରଖିବାର ଗୋଟେ ସୀମା ଥାଏ। ଏ ଘରେ ଚାକରାଣୀ ନେଇ ରହିବ ନା ମତେ ନେଇ ରହିବ? ଶୁଣ, ଯଦି ତା ପାଇଁ ତମ ମନରେ ଏତେ ଭଲ ପାଇବା ବଢି ଯାଇଛି, ତାହେଲେ ମତେ ଡିଭୋର୍ସ ଦେଇଦିଅ। ଜମା ପ୍ରତିବାଦ କରିବିନି ମୁଁ।
ଆରେ ଯାହା କହୁଛି ସବୁ ଚିନ୍ତା କରି କହୁଛି।
ଭଲ ଭାବରେ ଚିନ୍ତା କରିସାରିଲା ପରେ ମୁଁ ଏକଥା କହୁଛି। କୁହ, କଣ ଚାହୁଁ ତମେ? ଯଦି ମତେ ଶାନ୍ତିରେ ରଖିବାକୁ ଚାହୁଁଛ, ତାହେଲେ ଏବେ ଏଇଟାକୁ ତା ପୁଅ ସହିତ ବିଦା କରିଦିଅ। କୁହ, କଣ ଚାହୁଁ ତମେ? ସ୍ତ୍ରୀକୁ ନା ଚାକରାଣୀକୁ? ଚାକରାଣୀକୁ ନା ସ୍ତ୍ରୀକୁ?
ଥାଉ ଥାଉ ବାବୁ, ଆପଣ ମାଙ୍କ ଉପରକୁ ହାତ ଉଠାନ୍ତୁନି। କହିଛନ୍ତି ନାରୀଟିଏ।
ହେଇଗଲା ତ? ଆରେ, ବିଧବା ସ୍ତ୍ରୀ ଲୋକ, ନିରାଶ୍ରୟ ଲୋକ, ଏ ଘର ଦ୍ୱାର ଦେଇ କଣ ପାଇଲ ତମେ?
ଠିକ ଅଛି, ଠିକ କରିଛି ମୁଁ।
କଣ କହିଲ? ଠିକ କରିଛ? ହଁ, ଠିକ ଅଛି। ତାକୁ ନେଇ ସନ୍ଦେହ କରିବା ତମର ଠିକ? ଏଇ ଶୁଣ ସୁମିତ୍ରା, ସନ୍ଦେହଟା ହେଉଛି ଗୋଟାଏ କୁହୁଳା ନିଆଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଚୁରମାର କରିଦେଇ ପାରୁନି।
ହଁ, ସେ ଜାନକୀ ପାଖରେ ତମେ ଛୋଟ ହେଇଯାଇନ ଯେ ବରଂ ମୋ ମୁଣ୍ଡଟା ତମେ କାଟି ଦେଇଛ। ଏବେ ମୁଁ ବୁଝୁଛି ତମର ପର ନାରୀ ପ୍ରତି ତମ ମନ ଭିତରେ କେତେ ଦୁର୍ବଳତା ଅଛି। ତମେ ଗୋଟେ ନାରୀ ମାଂସ ଲୋଭୀ ପଶୁ, ଯେ ସାମାନ୍ୟ ଟିକେ ସୁଯୋଗ ପାଇଲେ ନିଜ ସ୍ତ୍ରୀକୁ ବଜାର ଆଡ଼େ ଦେଇ ଚାକରାଣୀ ସହିତ ସମ୍ପର୍କ ରଖେ।
Control yourself.
କଣ କରିବ? କଣ କରିବ ମୋର? ମାରିଦବ? ମାରିଦବ ମତେ?
ହଁ, ତମକୁ ମୁଁ ମାରିବି। ତମକୁ ଆଜି ମାରୁ ମାରୁ ମାରିଦେବି। କଣ କରିବ?
ବାବୁ, ଏ କଣ କଲେ ବାବୁ? ଆପଣ ମୋ ପାଇଁ ନିଜ ସ୍ତ୍ରୀକୁ ମାରିଦେଲେ।
ସୁମିତ୍ରା, ଆରେ ଉଠ ସୁମିତ୍ରା।
ବାବୁରେ।
କଥା କୁହ।
ମୋ ପାଇଁ ଏସବୁ ଘଟିଗଲା।
ଆରେ କଥା କୁହ ସୁମିତ୍ରା।
ନାଇଁ ବାବୁ, ଆପଣ ଯାଆନ୍ତୁ, ପାଣି ନେଇ ଆସିବେ, ମୁଁ ମାଙ୍କ କାନ୍ଧ ପକେଇ ଦଉଛି। ହଁ। ବାବୁ, ଆପଣ ଶୀଘ୍ର ଆସନ୍ତୁ ବାବୁ। ବାବୁ, ଶୀଘ୍ର ଆସନ୍ତୁ ବାବୁ। ବାବୁ, ଦୌଡ଼ି ଆସନ୍ତୁ ବାବୁ। ବାବୁ, ମା ଆଉ ନାହାନ୍ତି।
ମୁଇଁ କଣ କରିବି? ଆରେ, ସାମାନ୍ୟ କଥାକୁ ନେଇ ମୁଁ ମୋ ସ୍ତ୍ରୀକୁ ମାରିଦେଲି। ଏ ଜାନକୀ, ମତେ କିଛି ବୁଦ୍ଧି କାଟୁଛି ସେଇ ଜାନକୀ। ମୁଁ ଏବେ କଣ କରିବି?
କିଛି
ଆରେ, ସମସ୍ତେ କହିବେ ଏ ଦଶରଥ ପଟ୍ଟନାୟକ ଯିଏ ମରିଗଲା, ଗୋଟେ ଖୁନି ଆସାମୀ। ପୋଲିସ ଆସିବ, ମତେ ଆରେଷ୍ଟ କରିବ, ଆଉ ମୋ ପିଲାମାନେ ସମସ୍ତେ ମତେ ଘୃଣା କରିବେ। କଣ ହେବ ମୋ ଅବସ୍ଥା ଜାନକୀ?
କିଛି ହବନି ବାବୁ। ଆପଣ ମାଙ୍କୁ ମାରି ଦେଇଛନ୍ତି ବୋଲି ଆପଣ ଆଉ ମୁଁ ଜାଣିଛି। ଆଉ ସେସବୁକୁ ମୁଁ ମୋ ମୋବାଇଲରେ ରେକର୍ଡିଂ କରି ରଖିଛି। ଆପଣଙ୍କର କିଛି ହବନି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏ କେସ୍ ମଧ୍ୟ ଥାନାକୁ ଯିବନି। ଏ ଶବଟାକୁ ଆମେ ଦୁଇ ଜଣ ମିଶିକି ଗାୟବ କରିଦେବା। ଆଉ ପିଲାମାନେ ପଚାରିଲେ ତାଙ୍କ ମାଙ୍କ କଥା, ଆମେ ସେମାନଙ୍କୁ ବୁଝେଇଦେବା, ଏଇଆ ବୁଝେଇଦେବା ଯେ ତାଙ୍କ ମା ଛାତ ଉପରୁ ଖସି ମରିଗଲେ। ବାସ୍। ଏ ଚୁପ୍! ଏକଦମ ଚୁପ୍! ଏଇ ନିଅ। ଏଇଟା ହଉଛି ବଣ୍ଡ ପେପର। ଏଥିରେ ଗୋଟେ ସିଗ୍ନେଚର କର।
କଣ ପାଇଁ? କଣ ପାଇଁ?
ବୁଝିପାରୁନ? ସେ ଯୁଗର ରାମାୟଣରେ ରାଜା ଦଶରଥଙ୍କ ପାଖରୁ କୈକେୟୀ ଦୁଇଟି ବର ମାଗିଥିଲେ। ହେଲେ ଏ ଯୁଗର ନୂଆ ରାମାୟଣରେ ଏ ଜାନକୀ ଦାଶରଥି ପଟ୍ଟନାୟକକୁ ତିନୋଟି ବର ମାଗୁଛି।
କଣ ବର ମାଗିବ? କି ବର ମାଗିବ ମତେ?
ଦରକାର ବେଳେ ନିଶ୍ଚୟ ମାଗିବ। ସେତେବେଳେ